ଦିନେ ଗୋଟେ ବାଘ ଭୋକରେ ଆଉଟୁ ପାଉଟୁ ହୋଇ ଖାଦ୍ୟ ସନ୍ଧାନରେ ବାହାରିଲା। ବାଟରେ ଯାଉ ଯାଉ ଛେଳି ଛୁଆଟିଏ ସେପଟରୁ ଆସୁଥିବାର ଦେଖିଲା। ଛେଳି ସହିତ ତାର ଦୁଇଟି ଛୁଆ ବି ଥାନ୍ତି। ଛେଳିକୁ ଦେଖି ବାଘ ମନେ ମନେ ଭାରି ଖୁସି ହେଲା। ଛେଳି ବାଘକୁ ଦେଖି ଭୟରେ ଥରିବାକୁ ଲାଗିଲା। ବାଘ ଛେଳି ପାଖକୁ ଯାଇ କହିଲା,
ଏ ଛେଳି, କୁଆଡେ ଯାଉଛୁ? ମୁଁ ତତେ ଆଜି ଖାଇବି।
ତୁମେ ଯଦି ମୋତେ ଖାଇବ, ଇଏ ତ ବଡ଼ ଖୁସିର କଥା। ହେଲେ ଭାଇ, ମୋ ଉପରେ ଟିକେ ଦୟା କର।
ନା, ମୋର ଦୟା ମାୟା କିଛି ନାହିଁ। ମୁଁ କହିଛି ମାନେ ତତେ ଆଜି ଖାଇବି।
ତୁମେ ମୋତେ ଖାଇବାକୁ ମୁଁ କ'ଣ ମନା କରୁଛି? ହେଲେ ମରିବା ପୂର୍ବରୁ ମୁଁ ଟିକେ ଠାକୁରଙ୍କୁ ପ୍ରାର୍ଥନା କରିଦିଏ।
ହଉ, ଶୀଘ୍ର କର, ମୁଁ ଆଉ ଅପେକ୍ଷା କରିପାରିବିନି। ମତେ ଭାରି ଭୋକ ହେଲାଣି।
ଏଇ ପାଖରେ ଯୋଉ ଗିର୍ଜା ଦେଖୁଛ, ସେଠିକି ଯାଇ ଆମେ ପ୍ରାର୍ଥନା କରିସାରି ସଙ୍ଗେ ସଙ୍ଗେ ଫେରି ଆସିବୁ। ତାପରେ ତୁମେ ଆମକୁ ଖାଇଲେ କାହାକୁ ଦୋଷ ଲାଗିବନି।
ବାଘ ଭାବିଲା, ଏଇ ପାଖକୁ ତ ଯାଉଛି ଯାଉ, ଭୋକ ଟିକେ ଅଧିକା ହେଲେ ଖାଇବାକୁ ମଜା ଲାଗିବ। ଛେଳି ପଛେ ପଛେ ବାଘ ଯାଇ ଗିର୍ଜା ପାଖରେ ଠିଆ ହେଲା। ଛେଳି ତା ଛୁଆମାନଙ୍କ ସହ ଗିର୍ଜା ପାଖକୁ ଯାଇ ଜୋରରେ ବୋବାଇବାକୁ ଲାଗିଲା। ତା ରାବ ଶୁଣି ପାଖରେ ଥିବା ଲୋକମାନେ ଦୌଡ଼ି ଆସିଲେ। ବାଘ ଏତେ ଲୋକଙ୍କୁ ଆସୁଥିବାର ଦେଖି ଭୟରେ ସେଠାରୁ ଖସି ପଳାଇଲା। କିଛି ବାଟ ଯିବା ପରେ ବାଘ ଦେଖିଲା ଗୋଟେ ନାଳ ପାଖରେ ଘୁଷୁରୀଟିଏ ତା ଛୁଆମାନଙ୍କୁ ଧରି ଚରୁଛି। ଘୁଷୁରୀକୁ ଦେଖି ବାଘ ମନେ ମନେ ଖୁସି ହୋଇଗଲା। ଭାବିଲା, ଛେଳି ନ ମିଳିଲା ନାହିଁ, ଏ ଘୁଷୁରୀ ମାଂସ ତାଠାରୁ ବେଶୀ ସୁଆଦିଆ। ତାପରେ ବାଘ ସେ ଘୁଷୁରୀ ପାଖକୁ ଯାଇ କହିଲା,
ଏ ଘୁଷୁରୀ, ମୁଁ ତତେ ଆଗ ଖାଇବି, ତାପରେ ତୋ ଛୁଆମାନଙ୍କୁ ଖାଇବି।
ଘୁଷୁରୀ ଦେଖିଲା ବାଘ କବଳରୁ ଖସିଯିବାର କିଛି ବାଟ ନାହିଁ। ମରିବା ପୂର୍ବରୁ ବୁଦ୍ଧି ଟିକେ କାମରେ ଲଗାଇ ଦିଏ। ଏ କଥା ଭାବି ଘୁଷୁରୀ କହିଲା, ବାଘ ଭାଇ, ତମେ ଯଦି ମୋତେ ଖାଇବାକୁ ମନ କରିଛ, ମୁଁ କ'ଣ ଆଉ ମନା କରିପାରିବି? ତେବେ ଗୋଟେ କଥା ମୁଁ କହିବାକୁ ଚାହେଁ। ମୋ ପିଲାଙ୍କର ମୁଁ ଏପର୍ଯ୍ୟନ୍ତ ନାଁ ଦେଇପାରିନାହିଁ। ମୁଁ ଯାଇ ନାଳ ପାଖରେ ସେମାନଙ୍କ ନାଁ ଦେଇ ଦେଇ ସଙ୍ଗେ ସଙ୍ଗେ ଫେରି ଆସିବି। ତାପରେ ତୁମେ ଆମକୁ ଖାଇଲେ ଆଉ କିଛି ଅସୁବିଧା ନାହିଁ। ଅନାମିକା ଦୋଷରୁ ତ ସେମାନେ ମୁକ୍ତି ପାଇଯିବେ। ଘୁଷୁରୀ କଥା ଶୁଣି ବାଘ କହିଲା,
ତୁ ଯଦି କହୁଛୁ ତେବେ ଯା, ମୁଁ ଏଇ ନାଳର ଏପଟରେ ତତେ ଅପେକ୍ଷା କରୁଛି। ଶୀଘ୍ର ଫେରି ଆସିବୁ, ମତେ ଭାରି ଭୋକ ହେଲାଣି।
ଘୁଷୁରୀ ତା ଛୁଆମାନଙ୍କୁ ନେଇ ନାଳ ପାଖକୁ ଗଲା। ନାଳ ଉପରେ ଗୋଟେ ପଟା ପଡ଼ିଥାଏ। ସେ ପଟା ଉପରେ ଚଢ଼ି ଲୋକମାନେ ଯିବା ଆସିବା କରନ୍ତି। ଘୁଷୁରୀ ସେ ପଟା ଉପରେ ଦେଇ ସବୁ ଛୁଆଙ୍କୁ ନାଳ ଆରପଟକୁ ପାରି କରିଦେଲା। ତାପରେ ନିଜେ ନାଳ ସେପଟରେ ପହଞ୍ଚି ପଟା ଉପରେ ଏମିତି ଭାବରେ କୁଦି ପଡ଼ିଲା ଯେ ପଟାଟା ଓଲଟି ଆସି ବାଘ ଦେହରେ ଢାଇ କରି ବାଜିଲା। ବାଘ ନାଳ ଭିତରକୁ ପଡ଼ିଗଲା। ଏହି ସମୟରେ ଘୁଷୁରୀ ତା ଛୁଆମାନଙ୍କୁ ଧରି ସେଠାରୁ ଖସି ଚାଲିଗଲା। ବାଘ ଉଠି ଦେଖେ ତ ଘୁଷୁରୀ ଚମ୍ପଟ। ବାଘ ମନ ଦୁଃଖରେ ଘରକୁ ଫେରୁଥାଏ। ଦେଖିଲା ଗଛ ମୂଳରେ ଗଞ୍ଜାଟିଏ ଚରୁଛି। ବାଘ ମନେ ମନେ ଭାବିଲା, ଯାହା ହେଉ କିଛି ନ ମିଳିଲା ପଛେ ନାହିଁ, ଏ ଗଞ୍ଜାଟିକୁ ଖାଇ ଭୋକ ମେଣ୍ଟାଇବି। ଏହା ଭାବି ବାଘ ଗଞ୍ଜା ପାଖରେ ଯାଇ ପହଞ୍ଚିଲା। ସେତେବେଳକୁ ଗଞ୍ଜା ଭୟରେ ଥରିଲାଣି। କ'ଣ କରିବ କିଛି ଭାବିପାରୁ ନଥାଏ। ତଥାପି ମନରେ ବୁଦ୍ଧି ପାଞ୍ଚି ବାଘକୁ କହିଲା,
ମଉସା, ତୁମେ ମୋ ମାଂସ ଖାଇବ? ଏହାଠାରୁ ବଳି ଭାଗ୍ୟର କଥା କ'ଣ ଅଛି? ତୁମେ ମୋତେ ଖାଇଲେ ମୋ ଜୀବନ ଧନ୍ୟ ହୋଇଯିବ। ତେବେ ଗୋଟିଏ କଥା, ମୁଁ ଶେଷ ଥର ପାଇଁ ଟିକେ ରାବିବାକୁ ଚାହେଁ। ଏ ପର୍ଯ୍ୟନ୍ତ କେହି ଲୋକ ବିଛଣାରୁ ଉଠିନାହାନ୍ତି। ମରିବା ପୂର୍ବରୁ ମୋ କାମଟା କରିବାକୁ ମୋତେ ଥରେ ସୁଯୋଗ ଦିଅ।
ବାଘ ତ ଆଗରୁ ଏତେଥର ଠକିଛି, ତେଣୁ ଗଞ୍ଜା କଥାରେ ରାଜି ହେଲାନି। ଶେଷରେ ଗଞ୍ଜା କହିଲା,
ମୋ ଉପରେ ଯଦି ବିଶ୍ୱାସ ହଉନି, ମୋ ଲାଞ୍ଜକୁ କାମୁଡ଼ି ଧର। ମୁଁ ରାବି ସାରିବା ପରେ ମୋତେ ଖାଇଦେବ।
ଗଞ୍ଜା କଥାଟା ବାଘର ମନକୁ ପାଇଲା। ସେ ଗଞ୍ଜାର ଲାଞ୍ଜକୁ ଜୋରରେ କାମୁଡ଼ି ଧରିଲା। ଏହି ସମୟରେ ଗଞ୍ଜା ଏମିତି ଜୋରରେ ରାବ ଦେଇ ଉପରକୁ ଡିଆଁଟେ ମାରି ଉଡ଼ିଗଲା ଯେ ଏକା ଥରକେ ଯାଇ ଗଛ ଉପରେ। ବାଘ ପାଟିରେ ଖାଲି ପରକେଇଟା ଲାଗିଛି। ଏହା ଦେଖି ବାଘର ମନ ଭାରି ଦୁଃଖ ହେଲା। ନିଜର ବୋକାମି ଯୋଗୁଁ ସେ ଆଜି ଭଲ ଭଲ ଖାଦ୍ୟ ହାତଛଡ଼ା କରିଛି ଭାବି ମନ ଦୁଃଖରେ ଆଗକୁ ଚାଲିଲା। ବାଟରେ ଯାଉ ଯାଉ ଦେଖିଲା ବୁଢ଼ା ମେଣ୍ଢାଟିଏ ପାହାଡ଼ ଉପରେ ଚରୁଛି। ବାଘ କଷ୍ଟେ ମଷ୍ଟେ ତା ପାଖରେ ଯାଇ ପହଞ୍ଚିଲା। ସେତେବେଳକୁ ଭୋକରେ ତା ଅବସ୍ଥା ଖରାପ ହୋଇଗଲାଣି।
ବାଘ ମେଣ୍ଢା ପାଖରେ ପହଞ୍ଚି କହିଲା,
ହେ ମେଣ୍ଢା, ମୁଁ ତତେ ଖାଇବି, ଭୋକରେ ମୋ ପେଟ ଜଳୁଛି।
ବାଘଟିଏ ପାଖରେ ଠିଆ ହୋଇଥିବାର ଦେଖି ମେଣ୍ଢା ଖୁବ୍ ଡରିଗଲା। ମନରେ ସାହସ ବାନ୍ଧି କହିଲା,
ହଉ, ମୋ ମାଂସ ଖାଇବାକୁ ତୁ ଯଦି ମନ କରିଛୁ, ମୁଁ କାଇଁ ମନା କରିବି? ତେବେ ଗୋଟିଏ କଥା, ତୁ ପାଟି ମେଲା କରି ଠିଆ ହବୁ, ମୁଁ ଆସି ତୋ ପାଟି ଭିତରେ ପଶିଯିବି। ଏମିତି କଲେ ମୋତେ ବେଶୀ କଷ୍ଟ ହବନି। ଏମିତି ନ କଲେ ମୋ ଭଳି ବୁଢ଼ା ମେଣ୍ଢାକୁ ଅଧିକ କଷ୍ଟ ଲାଗିବ।
ବାଘ କହିଲା,
ତୁ ଛାଏଁ ଛାଏଁ ଆସି ମୋ ପାଟିରେ ଯଦି ପଶିଯିବୁ, ଇଏ ତ ବହୁତ ଭଲ କଥା, ମୁଁ କାଇଁ ମନା କରିବି?
ଏହା କହି ସେ ଉପରକୁ ଚାହିଁ ପାଟି ମେଲା କରି ଠିଆ ହେଲା। ଠିକ୍ ଏହି ସମୟରେ ମେଣ୍ଢା ବାଘକୁ ଜୋରରେ ଗୋଟେ ମୁଣ୍ଡିଆଟେ ମାରିଦେଲା ଯେ ବାଘ ଏକାଥରକେ ଗଡ଼ି ଗଡ଼ି ଯାଇ ପାହାଡ଼ ତଳେ ପଡ଼ିଲା। ବାଘର ପ୍ରାଣବାୟୁ ଉଡ଼ିଗଲା। ଏହା ଦେଖି ମେଣ୍ଢା ମନ ଖୁସିରେ ସେଠାରୁ ଘରକୁ ଦୌଡ଼ିଲା। ନିଜର ବୋକାମିରୁ ବାଘର ଜୀବନ ଗଲା। ପିଲାମାନେ ମନେ ରଖ, ଦେହର ବଳ ଅପେକ୍ଷା ବୁଦ୍ଧିର ବଳ ସବୁଠାରୁ ଅଧିକ।